ଆଉ ଘରେ ଥିନେ ସିନା ମୁଁ ଡ୍ୟୁଟି କରେନି। ମୁଁ ଆଜି ଗଲି, ଆଉ ଯିବିନି, କାଲି ଯିବା, ଆଜି ଟିକେ ବୁଲିତେ ଯିବା ଏମିତି ହେଲା। ଆଉ ଏଇଠି ନା ସେମିତି ନୁହେଁ। ଆଉ ତୁ ରୁମ୍ ଭଡ଼ା ପଇସା ଦେବୁ, ତ ଖାଇବା ପଇସା, ନିଜ ଖର୍ଚ୍ଚ, ଡ୍ରେସ୍ ପ୍ୟାଣ୍ଟ। ଆଉ ହ୍ୟାଲୋ ଗାଇସ୍, welcome to ଆଉ ଗୋଟେ ଛୋଟ ବ୍ଲଗ୍। ଆଉ ମୁଁ ଏବେ ଆସିକିରି ମୋ ଜାଗାରେ ବସିଯାଇଛି ହେଲା। ଆଉ ମାନେ କ'ଣ କରିବା କୁହ, ଆଜି ବି ଦିନଟା ଭଲ ଲାଗୁନି, ମାନେ ନାଇଟ୍ ଡ୍ୟୁଟି କରିକି ଆସିଲେ ଟୋଟାଲି ଭଲ ଲାଗେନି। ଆଉ ସେଥିପାଇଁ ମୁଁ ଆସିକି ବାଟେ ହିଁ ବସେ, ମାନେ କ'ଣ କରିବି, ବସିଥାଏ ବସିଥାଏ, ଭିଡ଼ିଓ ଏଡ଼ିଟିଂ କରେ ଆଉ ଇଏ କରେ। ଏକରେ ବି ମାନେ ଡ୍ୟୁଟିରୁ ଆସିକି ତ ଶୋଇଥାଏ, ଆଉ ଶୋଇବା ଟାଇମ୍ରେ ଆଉ କ'ଣ କରିବା କୁହ, ଆଉ ନ ଶୋଇଲେ ହେବନି। ଆଉ ମାନେ ନାଇଟ୍ ଡ୍ୟୁଟି ତ ଯାଇ ହେବନି, ସେଥିପାଇଁ ଶୋଇତେ ପଡ଼ୁଛି ହେଲା। ଆଉ ଯେଉଁମାନେ ବି ବାହାରେ ଅଛନ୍ତି, ନାଇଟ୍ ଡ୍ୟୁଟି କରୁଛନ୍ତି ହେଲା। ଆଉ ହାଡ଼ା ଦେଖ, ଆମ ମନ୍ଦା ବାବୁ, ମନ୍ଦା ବାବୁ ଏବେ ଉଠିଲେ ଗାଈ। ଦେଖ ଦେଖ ଦେଖ, ଏଇଟା ମନ୍ଦା ବାବୁ ହେଲା। ସେ ଶୋଇବ, ଉଠିବ 5ଟା 6ଟା ବେଳେ ଗାଈ ଉଠିବ। ଆଉ ସେ ଶୀଘ୍ର ଶୁଏନି, କାହିଁକି ନା ମାନେ ଫିଲ୍ମ ଦେଖି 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 ଶୋଇଥିବ ହେଲା। ଆଉ ତାପରେ ଆସିବ, ଦେଖ କିସ କରୁଛି, ଥାଉ ଥାଉ, ମାନେ ସେ କିସ କହିବ ଗାଇସ୍ କୁହ ତାକୁ, କୁହ ତାକୁ, କହିନେ ଗୋଟେ କହିନେ ସେ ଗୋଟେ ଶୁଣିବ ହେଲା। ଆଉ ସେଥିପାଇଁ ମୁଁ ତାକୁ ବେଶୀ କୁହେନି କିଛି। ଆଉ କ'ଣ କରିବା? ଏଇଟା ଦେଖ, ଏଇଟା ଦେଖ, ଅନେଇବା କେମିତି ଅନେଇବ ଦେଖ, ସେ ଢୁକିଗଲା ଗାଇସ୍। ଏବେ ସେ ମୁହଁ ଧୋଇବ ନାକି ହେଲା। ଆଉ କ'ଣ କରିବା କୁହ ଗାଇସ୍? ଆଉ ଡ୍ୟୁଟିରୁ ତ ଆସିକିରି ଆମକୁ ଖାଇବା ବନେଇତେ ପଡ଼ୁଛି, ଖାଇବା ବନେଇକି ଥାଇକି ଶୋଇତେ ପଡ଼ିବ, ଶୋଇ ସାରିକିରି ଆଉ ଉଠିକିରି ଭିଡ଼ିଓ ବନେଇତେ ପଡ଼ିବ, ଭିଡ଼ିଓ ବନେଇକି ଏଡ଼ିଟିଂ କରିତେ ବହୁତ କାମ ହେଲା ମୋର। ଆଉ ସେଥିପାଇଁ ଆପଣମାନେ ଭାବୁଥିବେ ମୁଁ ମାନେ କ'ଣ କରିବି, ଘରେ ବସିକିରି ମାନେ ଭିଡ଼ିଓ ବନଉଛି। ନା ଗାଇସ୍, ଆଉ ମୁଁ ଘରେ ବସିକି ଭିଡ଼ିଓ ବନେଇନି। ଆଉ ଘରେ ବସିକି ଯଦି ଭିଡ଼ିଓ ବନେଇଥାନ୍ତି, ମୁଁ ଗୋଟେ ଜାଗାରେ ବନେଇ ନଥାନ୍ତି, ଆଉ ମାନେ ଅଲଗା ଅଲଗା ସବୁଆଡ଼େ ଯାଇଥାନ୍ତି। ମାନେ ମୋ ଗାଡ଼ି ଅଛି, ମୋ ଗାଡ଼ିରେ ନେଇକି ଯାଇଥାନ୍ତି ହେଲା। ମାନେ ମୋ ଗାଡ଼ି ଏଇ ଜାଗା ଦେଖିଥାନ୍ତି, ସେଇ ଜାଗା ଦେଖିଥାନ୍ତି ହେଲା, ବହୁତ ବହୁତ କିଛି ଜାଗା ଦେଖେଇଥାନ୍ତି। ଆଉ ସେଥିପାଇଁ ଆଉ ଗେନେ ମୁଁ ଘରକୁ ଯେତେବେଳେ ଯିବି ଆପଣମାନଙ୍କୁ ଦେଖେଇବି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖେଇବି ହେଲା। ଆଉ ମୁଁ ମାନେ ପୁନେ ଷ୍ଟେସନରୁ ଦେଖେଇବି, ଆମ ଗେଟ୍ ପହଞ୍ଚିଲି କିସ ନାହିଁ ଆପଣଙ୍କୁ ଗାଇଡ଼ ଦେଖେଇବି ଗେନେ ଘରକୁ। ଆଉ କିଛି ନାହିଁ। ଆଉ 15 ଦିନ, ହଁ, ଆଉ 20 ଦିନ ପରେ ଗାଇସ୍ ଘରକୁ ଯାଉଛୁ ଆମେ। ଆଉ ସେଥିପାଇଁ ଆଉ ଶୋଇତେ ପଡ଼ୁଛି, ଫୁଲ୍ ଡ୍ୟୁଟି କରିବା। ଆଉ ଫୁଲ୍ ଡ୍ୟୁଟି କଲେ ପଇସା ଆସିବ ହେଲା। ଆଉ ପଇସା ଆସିଲେ ସିନା ଗାଡ଼ିରେ ତେଲ ପକେଇବା, ଆଉ ଗାଡ଼ିରେ ଯଦି ନ ତେଲ ପକେଇବା ଆଉ କେଣେ ଯାଇପାରିବନି। ଟ୍ରାକ୍ଟର କହିଲି, ଟ୍ରକ୍ଟା ଗାଇସ୍। ଆଉ ନ ଡ୍ୟୁଟି କଲେ ବି ହେବନି ହେଲା। କ'ଣ କରିବା ଗାଇସ୍ କୁହ? ଆଉ ଡ୍ୟୁଟିରୁ ଆସିକି ବନଉଛି, ହେଲେ ବି କିଛି ଲାଭ ହେଉନି ଗାଇସ୍। ଏ ତ କଷ୍ଟ କରୁଛି, କଷ୍ଟର ଯଦି ଫଳ ଯଦି ନ ମିଳିବ କ'ଣ କରାଯିବ ଗାଇସ୍ କୁହ? ମୋ ଚୁଟିଆ ଦେଖ ବାୟା ଭଳିଆ, ମୁଁ କାଟୁନି କାହିଁକି ନା ମୁଁ ଏକାରେ ଭାବିଛି, ମୁଁ ଯେତେବେଳେ ବାହାରୁ ମାନେ ମୁଁ ଘରକୁ ଯାଏ, ଆଉ ମୁଁ ଘରେ ଘରେ ହିଁ କାଟେ, ବାହାରେ କାଟେନି। ଏଇଠି ଆସେ ମାନେ ବାହାରୁ ଯେତେବେଳେ ଆସିବି ଏଇଟା ନଣ୍ଡା ହେଇଯାଏ। ମୁଁ ନଣ୍ଡା ହେଇସାରିକିରି ଆଉ କାଟିବିନି କାଟିବିନି କାଟିବିନି, ଏକା ଯେତେବେଳେ ଘରକୁ ଯିବି ଏକାଥର ଘରେ କାଟିବି ହେଲା। ଆଉ ମୁଁ ଏଇଠି ସେଇଠି ମୁଁ ଚୁଟି କାଟେନି ହେଲା, ଆଉ ଡାଇରେକ୍ଟ ମୁଁ ଘରେ ହିଁ କାଟେ, ଆଉ ଆମ ଗାଁ ସେଲୁନ୍ରେ ଯାଇକି କାଟେ ହେଲା। ଆଉ କ'ଣ କରିବା କୁହ, ନ କାଟିଲେ ବି ହେବନି। ଚୁଟିକା ମୁଣ୍ଡଟା ପୁରା ଅଠା ମାନେ ଭାରି ଭାରି ଲାଗିବ, ଦେହ ଖରାପ ହେବ ହେଲା। ଆଉ ସେଥିପାଇଁ ଏଇଭଳିଆ ଆଉ କ'ଣ କରିବା କୁହ, ଏଇ ତ ଜୀବନ। ଆଉ ବାହାର ଦେଶର ଖଟି ଖଟି ମରିଯିବା ପଛ ମାନେ ଆମେ ମାନେ ସୁରାଟ ଆସିତେ ଛାଡ଼ିବାନି ହେଲା। ଆଉ ସୁରାଟ ଆସିତେ ପଡ଼ୁଛି କାହିଁକିନା ପଇସା ପତ୍ର ନିହାତି ଦରକାର, ଆଉ ଖାଇବା ପାଇଁ ସବୁ କିଛି କରିବା ପାଇଁ। ଆଉ ଡ୍ୟୁଟି କରତେ ଡେଲି ପଡ଼ିବ, ଆଉ ଘରେ ଥିନେ ସିନା ମୁଁ ଡ୍ୟୁଟି କରେନି। ମୁଁ ଆଜି ଗଲି, ଆଉ ଯିବିନି, କାଲି ଯିବାନି, ଆଜି ଟିକେ ବୁଲିତେ ଯିବା ଏମିତି ହେଲା। ଆଉ ଏଇଠି ନା ସେମିତି ନୁହେଁ। ଆଉ ତୁ ରୁମ୍ ଭଡ଼ା ପଇସା ଦେବୁ, ତ ଖାଇବା ପଇସା, ନିଜ ଖର୍ଚ୍ଚ, ଡ୍ରେସ୍ ପ୍ୟାଣ୍ଟ ଆଉ ସାବୁନ ତେଲ ହେଲା। ଆଉ ଘରେ ବି ଘରକୁ ବି ପଠେଇତେ ପଡ଼ିବ ହେଲା। ଆଉ ନିଜେ ପଇସା ରଖିତେ ପଡ଼ିବ, ଆଉ ପଇସା ନ ରଖିଲେ ତ କ'ଣ ଖାଇବ କୁହ? ତାପରେ ତ ମଉର ମାଇକିନା ଆସିବ, ସେ କହିବ ଦଉନ ଗୋଟେ ଶାଢ଼ୀ କିଣିଦିଅ, ଏଇଟା କିଣିଦିଅ, ସେଇଟା କିଣିଦିଅ। କେଉଁଠୁ ଆଣିବ ଗାଇସ୍ ପଇସା କୁହ? ମାନେ ଏବେ ଏତିକି ଟେନସନ୍, ଆଉ ତାହେଲେ ବାହା ହେଇସାରିଲେ କେତେ ନ ଟେନସନ୍ ଗାଇସ୍। ଯେଉଁମାନେ ବି ବାହା ହେଇଛନ୍ତି ହେଲା, ଆଉ ଯେଉଁମାନେ ବି ବାହାରେ ଅଛନ୍ତି ଆଉ ତାଙ୍କ ଘର ଲୋକ ପଇସା ମାଗୁଥିବେ, ମାନେ କେତେ ଆଡ଼େ ପଇସା, ମାନେ ଖାଇବା ଖର୍ଚ୍ଚ, ଇଏ ଖର୍ଚ୍ଚ। ଅଧେ ଲୋକ ବୁଝନ୍ତି, ଅଧେ ଲୋକ ବୁଝନ୍ତିନି। ଘର ଲୋକ ନା ତୁ ଯାଇଛୁ ମୋତେ ପଇସା ଦେ, ମୋତେ ଦେ ମାନେ ଦେ, ଏମିତି କୁହନ୍ତି ହେଲା। ଆଉ ଅଧେ ଲୋକ ଅଛନ୍ତି ବୁଝନ୍ତି, ପିଲା ଆମର ଯାଇଛି ବାହାରକୁ ଭଲରେ ଖାଇକି ଭଲରେ ରହୁ। ଆଉ ଏଇଆ ହିଁ ଘର ଲୋକ ଅଧେ ଚାହାନ୍ତି। ଆଉ ଅଧେ ଘର ଲୋକ ତ କହିବେ ତୁ ଯାଇଛୁ ମାନେ ପଇସା ମୋତେ ଦେ, ପଇସା ମୋତେ ଦେ, ମୁଁ ଆଜି ଦରକାର ଅଛି, ତୁ ଯେଠୁ ଆଣିକି ଦେଉଛୁ ଦେ, ଏମିତି। ମାନେ କ'ଣ କହିବି କୁହ? ଆଉ ନଦେନେ ବି ଆମକୁ ଯେତେ ନେନି ସାନଟି ପାଖରୁ ବଡ଼ କରି ପୋଷିଛନ୍ତି, ଆଉ ମାନେ ସାନ ପାଖରୁ ଏଡ଼ିଟ୍ କରିକି ଏଡ଼େ ବଡ଼ କଲେ ଆମକୁ। ଆମେ ଯଦି ସେମାନଙ୍କୁ ନ ଦେବା ଆଉ କାହାକୁ ଦେବା ଗାଇସ୍ କୁହ? ଆଉ ବାହାର ଦେଶକୁ ଆସିଛେ ସେଥିପାଇଁ କମେଇତେ, ଆଉ କ'ଣ କରିବା ହେଲା। ଆଉ ଯେଉଁମାନେ ଘର ଲୋକ ତାଙ୍କ ମା ବାପା ମାନେ ଦେଖୁଥିବେ ହେଲା, ଆଉ ପିଲାକୁ ଟିକେ ମାନେ ପଇସା ମାଗିବା କମ୍ କରିବ, କାହିଁକି ନା ସେ ବି ଖଟୁଛି, ସେ ଖଟୁଛି କି ତା ଦେହ ଖରାପ ହେଇଛି କିସ ହେଇଛି ଦେଖୁ। ଆଉ ତ ଏଥର ତାମିଲନାଡ଼ୁରେ ହେଲା, ତାମିଲନାଡ଼ୁରେ 4ଟା ପିଲା ମରିଗଲେ, ମାନେ ମର୍ଡ଼ର ହେଲା କି କିସ ହେଲା ସେଇଟା ମୁଁ ଜାଣିନି, ଇନଷ୍ଟାଗ୍ରାମରେ ଦେଖୁଥିଲି। ଆଉ ମର୍ଡ଼ର ହେଲା କି କିସ ହେଲା ସେଇଟା ତ ମୁଁ ଜାଣିନି। ଆଉ 4ଟା ପିଲା ରୁମ୍ ଭିତରେ ମରିଯାଇଛନ୍ତି ହେଲା। ଆଉ କିସ ଯଦି ତାଙ୍କ ଘର ଲୋକ ପ୍ରେସର୍ ପକେଇଥିବେ କି ମାନେ ଅନ୍ୟ ଲୋକ ଇଏ କରିଥିବେ, ସେଇଟା ତ ଭଗବାନ ହିଁ ଜାଣେ, ଭଗବାନ ବି ଦେଖୁଥିବ। କିଏ କିସ କରିଥିବ କି ତାଙ୍କ ଖାଇବାରେ କିଏ ବିଷ ମିଶ ବି ଦେଇଥିବ ହେଲା। ଆଉ କ'ଣ କହିବା କୁହ ଗାଇସ୍? ଆଉ ସମସ୍ତେ ତ ବାହାରକୁ ଆସିଛ ହେଲା, ଆଉ ବାହାରେ ଭଲରେ ରୁହ, ସମସ୍ତେ ଖୁସି ବାସିରେ ରୁହ। ଆଉ ଘର ଟେନସନ୍ ଏତେ ବି ଲବନି, ନେବ ହାଲକା ହାଲକା ନେବ। ଘରେ ସମସ୍ତେ ଭଲରେ ଥାଆନ୍ତୁ ତମର ହେଲା। ଆଉ ଏଇଆ ହିଁ। ଆଉ ଟିକେ ପିଇବା ପିଇବି କମ୍ କରିବ। ବାହାରକୁ ଆସିଛ, କମେଇତେ ଆସିଛ, ଏଇଟା ମାନେ ଫୁର୍ତ୍ତି କରତେ ଆସିନ, ଯେମିତି ଘରେ ଫୁର୍ତ୍ତି କରିଥାଅ ସେମିତି କରନି। ଆଉ କମେଇତେ ଆସିଛ, ଏବେ କମାଅ, ଆଗକୁ ବସିକି ଖାଇବ ଯଦି। ଆଉ ଏବେ ଯଦି ନ କମେଇବ ଆଉ କେବେ କମେଇବ ଗାଇସ୍ କୁହ? ଆଉ ଦେଖାଯାଉ। ଆଉ ଗୋଟେ ମାନେ ଗାଇସ୍ କ'ଣ ଆମର ହିନ୍ଦୁ ଖ୍ରୀଷ୍ଟିଆନ ଏଇଆ ଏମିତି ବହୁତ ଝଗଡ଼ା ଚାଲିଛି, ଲଫଡ଼ା ବହୁତ ଚାଲିଛି ହେଲା ଆମ ଓଡ଼ିଶାରେ। ଓଡ଼ିଶା ହଁ, ହିନ୍ଦୁ ଖ୍ରୀଷ୍ଟିଆନ ମୁସଲିମ ଏମିତି କିସ ଏମିତି ଗୋଟେ ବହୁତ ଲଫଡ଼ା ଚାଲିଛି ହେଲା। ଆଉ ଲଫଡ଼ା ଚାଲିଛି ମାନେ କ'ଣ କହିବି କୁହ ଗାଇସ୍? ଏତିକି କହିବାକୁ ଚାହୁଁଛି, ବେଶୀ କିଛି ନାହିଁ। ଆଉ କେତେ ବର୍ଷ ତାପରେ ହେଲା ଆଉ କଳିଯୁଗ ଆସିଲାନି, ଆଉ ଏମିତି କିଛି ଆଉ ହେଲା। ମୁଁ ପୁରା କହିବାକୁ ଚାହୁଁନି, ଆଉ ପୁରା କହିଲେ ସରିଯିବ ଗାଇସ୍ ହେଲା। ଆଉ ମୁଁ ଯେତିକି ଦେଖିଛି ସେତିକି ହିଁ କହୁଛି। ଆଉ ମୁଁ ବି ଗୋଟେ ହିନ୍ଦୁ ହେଲା। ଆଉ ହିନ୍ଦୁ ମାନେ ହିନ୍ଦୁ କ'ଣ ହିନ୍ଦୁ ମାନେ କ'ଣ, ମୁଁ ବି ହିନ୍ଦୁ ହେଲା। ଆଉ ମୁଁ ବି ଗୋଟେ ମଣିଷ ଗାଇସ୍ ହେଲା, ସମସ୍ତେ ମଣିଷ। ଆଉ ହିନ୍ଦୁ ମାନେ ହିନ୍ଦୁ ଖ୍ରୀଷ୍ଟିଆନ ଏମିତି ଝଗଡ଼ା ଲାଗନି ଆଉ ହେଲା। ଆଉ ମୁଁ ଜାଣିଛି ଆଗକୁ ବି ଇଏ ହେବ, ବହୁତ ଲଫଡ଼ା ହେବ ଦେଖିବ ଗାଇସ୍। ଆଉ ମୁଁ ଏଇଟା କହୁଛି, ଲଫଡ଼ା ତ ନିହାତି ହେବ। ଆଉ ହିନ୍ଦୁ ଖ୍ରୀଷ୍ଟିଆନ ମଣିଷ ମଣିଷ ଭିତରେ ଯୁଦ୍ଧ ଚାଲିବ ଗାଇସ୍ ହେଲା। ଏତିକି ହିଁ ଜାଣିଛି, ଆହୁରି ବହୁତ କିଛି ଜାଣିଛି କିନ୍ତୁ ଏବେ କହିବିନି। ତାପରେ ଆଗକୁ ଆଗକୁ ଆପଣମାନେ ଦେଖିବେ କେତେ କିସ ହେଉଛି ହେଲା। ଆପଣମାନେ ଭଗବାନ ଉପରେ ଏ କରନ୍ତୁ ଆଉ ହେଲା। କ'ଣ କହିବି ଗାଇସ୍, ଆଉ ଦିନେ କହିବା ସେଇଟା ହେଲା। ମାନେ ସେ ବିଷୟରେ ମୁଁ କହିବିନି, ଯେଉଁ ମାନେ ହିନ୍ଦୁ ଇଏ, ମୁଁ ହେଉଛି ମଣିଷ ଗୋଟେ, ଭଗବାନ ମୋତେ ମଣିଷ କରିକି ଗଢ଼ିଛି, ସେତିକି ହିଁ ଯଥେଷ୍ଟ। ଆଉ ମୁଁ କାହା ବିଷୟ ଖରାପ କହିବିନି, ସବୁ ହିଁ ଭଲ, ଗୋଟେ ହିଁ ଭଗବାନ ହେଲା। ଶିବ ଯିଏ ଆଲ୍ଲା ସିଏ, ଆଲ୍ଲା ଯିଏ ଶିବ ସିଏ, ଖ୍ରୀଷ୍ଟିଆନ ଯିଏ ଶିବ ସିଏ, ସବୁ ହିଁ ତ ଗୋଟେ ହିଁ ଭଗବାନ ସୃଷ୍ଟି କରିଛନ୍ତି ଆମକୁ। ଆମେ କିନ୍ତୁ ମଣିଷ ଜାତି ଭଲ ନୁହେଁ, ସେଇଟା ହିଁ ସତ୍ୟତା ହେଲା। ଆଉ କ'ଣ କହିବି କୁହ ଗାଇସ୍? ପଶୁ ଜାଗାରେ ପଶୁ ଅଛନ୍ତି, ମଣିଷ ଜାଗାରେ ଆମେ ମଣିଷ ରହିବା କଥା।
କିନ୍ତୁ ଆମେ ନା ସେଇଟା ନୁହେଁ, ମଣିଷ ମଣିଷ ଭିତରେ ଯୁଦ୍ଧ କରୁଛନ୍ତି। ଏମିତି ମହାଭାରତ ହେଲା, ବହୁତ କିଛି ଆଗକୁ ହେବ ସେଇ ବିଷୟରେ ହେଲା। ଏବେ ବି କହୁଛି, ତାପରେ ଆଗରେ ବି ମୋ ପଛ ଭିଡ଼ିଓ, ଯଦି ଏଇ ଭିଡ଼ିଓଟା ଆପଣମାନେ ତାପରେ ପଛରେ ଦେଖିବେ, ଆପଣମାନେ ଜାଣିପାରିବେ ମୁଁ ଭୁଲ କହୁଥିଲି କି ଠିକ୍ କହୁଥିଲି ହେଲା। ମୁଁ ଆଗ କଥା ବି ଟିକେ କହିଦେଲି, ବେଶୀ ନାହିଁ, କମ୍ କହିଦେଲି। ଆଉ ଏବେ ଯାଏଁ କିଛି ଜାଣିଛି ହେଲା। ଆଉ ଚାଲ ଗାଇସ୍, ଆଉ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ ହେଲା। ରହୁଛି, କାଲି ନେକ୍ସଟ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।